ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଳାହାଣ୍ଡି ଜିଲ୍ଲା ସିଡିଏମ୍ଓ କାର୍ଯ୍ୟାଳୟରେ ଏମ୍ରାଇଟ୍ ଓ ଏଚ୍ଏଲ୍ଏଫ୍ ପିପିଟି ତରଫରୁ ଜିଲ୍ଲାସ୍ତରୀୟ ଅଭିଜ୍ଞତା ଅଂଶ ଭାଜନ ଓ ଏମ୍ରାଇଟ୍ ପ୍ରକଳ୍ପର ରିଭ୍ୟୁ ମିଟିଂରେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଲୋକଙ୍କ ସେବା କରିଥିବା ଲୋକଙ୍କୁ ଏବଂ କୋଭିଡ ଭ୍ୟାକ୍ସିନ୍ ସମୟରେ ସହଯୋଗୀକାରୀମାନଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ CDMO Kalahandi doctor Ranjan Mitra, DPM Abani Mohapatra, DMRCH Bhabani Shankar Sahu, DVLM Loknath Behera, doctor Sripati Das Mohapatra, Rajesh Kumar Behera, Jyoti Kumar Rath, Kishore Kumar Pradhan ଏବଂ ପ୍ରତ୍ୟେକ ବ୍ଲକର ବିପିଏମ୍, ପିଏଚ୍ଇଓ, ଏମ୍ଓଆଇସିଙ୍କ ଉପସ୍ଥିତିରେ ଆଶା କର୍ମୀ ସମେତ ଅନ୍ୟାନ୍ୟ ସମାଜସେବୀମାନଙ୍କୁ ସମ୍ମାନିତ କରିଥିବା ବେଳେ ଗୋଳାମୁଣ୍ଡାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ସମ୍ମାନିତ ହୋଇଛନ୍ତି। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ସମାଜକୁ ପେସା ଭାବରେ ନୁହଁ, ନିଶା ଭାବରେ କାର୍ଯ୍ୟ କରି ଚାଲିଛନ୍ତି। କେବଳ କରୋନା ମହାମାରୀ ସମୟରେ ନୁହଁ, ସେ ପ୍ରତ୍ୟେକ ଦିନ ଦୁଃଖୀ, ଦରିଦ୍ର, ଗରିବ ରୋଗୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।